ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଛାତ୍ରୀଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ ପରେ ଏହା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଘଟଣାରେ ସମସ୍ତ ବୟାନ ରେକର୍ଡ କରାଯାଇଛି। ଅଧିକ ତଦନ୍ତ ପାଇଁ ଘଟଣା ଦିନର ସମସ୍ତ ସିସିଟିଭି ଫୁଟେଜକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। ଏହି ଘଟଣାରେ କିଛି ଲୋକଙ୍କ ବୟାନରେ ତାଳମେଳ ରହୁନଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଆଇସିସି କମିଟିର ବୟାନ, କମିଟି ସାମ୍ନାରେ ଦେଇଥିବା ଲୋକମାନେ ପୂର୍ବରୁ ଦେଇଥିବା ବୟାନ ସହିତ ବର୍ତ୍ତମାନର ବୟାନର ତାଳମେଳ ରହୁନାହିଁ। ଆଜି କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହିତ ପୂର୍ବାଞ୍ଚଳ ଡିଆଇଜି ଅଫିସରେ ପହଞ୍ଚି ଆଲୋଚନା କରିଥିଲେ କ୍ରାଇମବ୍ରାଞ୍ଚ ଡିଜି। ଏହା ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ ମଧ୍ୟ କରିଛନ୍ତି।
ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେ ହୋଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା ଆମ ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର ସିସିଟିଭି ଯାହା ଅଛି ସେ ସବୁ କଲେକ୍ସନ ହେଇଛି। ତାଙ୍କର ସିସିଟିଭିର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି, ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ ମେଥଡରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି ଏଫଏସଏଲ ଓପିନିଅନକୁ ପଠାଯାଏ। ତ ଏଫଏସଏଲ ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ ସିସିଟିଭିର ନେଇସାରିଛୁ। ତାକୁ ସବୁ ଏଫଏସଏଲ କେ ଫରୱାର୍ଡ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ, ଯେମାନେ ସେ କମିଟିର ଯେ ମେମ୍ବର୍ସ ଥିଲେ ତାଙ୍କର ଓପିନିଅନ, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋଶାଲ ମିଡିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ ସେ ସବୁ ବେସିସରେ ଏନାଲାଇଜ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମ ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ ଏଫଏସଏଲ ଓପିନିଅନ ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହେବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଦିନ ଯେତିକି ଯେତିକି ଲମ୍ବା ହେଇ ହେଇ ଯାଉଛି, ତଦନ୍ତର ପ୍ରକ୍ରିୟା ମଧ୍ୟ ସେତିକି ଆଗକୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହି କ୍ରମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଯେଉଁ ସବୁ ବୟାନ ଗୁଡ଼ିକ ଦିଆଯାଉଛି, ବୟାନ ଭିତରେ ତାଳମେଳ ରହୁନାହିଁ, ଯେଉଁଥିପାଇଁ ଇଏ ଗୋଟେ କୋଉଠି ନା କୋଉଠି ଚ୍ୟାଲେଞ୍ଜ ସୃଷ୍ଟି କରିବ। ଯେହେତୁ ବୟାନ ବଦଳୁଛି, ଗୋଟିଏ ପରେ ଗୋଟିଏ ବୟାନ ମଧ୍ୟ ସାମ୍ନାକୁ ଆସୁଛି, ଇଏ ସମସ୍ତ ତଥ୍ୟକୁ ଦେଖିଲେ ଆଗକୁ ଇଏ ତଦନ୍ତ ପ୍ରକ୍ରିୟା ଆହୁରି ଲମ୍ବା ହେବ ବୋଲି ଆମେ କହିପାରିବା, ଆଶୁତୋଷ?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଆଜି ଆସି ବାଲେଶ୍ୱରରେ ତଦନ୍ତ କରି ଫେରିଛନ୍ତି ଏବଂ ଗଣମାଧ୍ୟମକୁ ଜରିଆରେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଯେଉଁ ଚାଲି ରହିଛି, ଯିଏ ମୃତା ଛାତ୍ରୀଙ୍କୁ ଯୁକ୍ତିଯୁକ୍ତ ଏବଂ ନିରପେକ୍ଷ ଭାବରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ଦେଖିବାକୁ ମିଳୁଛି, ଯେଭଳି ଭାବେ ତଦନ୍ତ ପ୍ରଥମେ ପୋଲିସ ନେଇଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର ହେଇଛି। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ବାଲେଶ୍ୱରରେ ମହଜୁଦ ଅଛି ଏବଂ ବାଲେଶ୍ୱରରେ ରହି ବିଭିନ୍ନ ଦିଗରେ ତଦନ୍ତ ଆରମ୍ଭ କରିଛି। ଆଉ ଯଦି କହିବା, ସବୁଠାରୁ ଗୋଟେ ଆଜି ଯାହାକି ଡିଜି ଯେଉଁଭଳି ଭାବେ ନିଜର ପ୍ରତିକ୍ରିୟା ରଖିଥିଲେ, କହୁଥିଲେ ଯେ ପୂର୍ବରୁ ଯେଉଁଭଳି ଭାବେ ଯେଉଁମାନେ ଡିଜିଟାଲ ମାଧ୍ୟମରେ ହଉ କିମ୍ବା ସୋସିଆଲ ମିଡିଆରେ ହଉ କିମ୍ବା ଯେଉଁ କମିଟି ଯେତେବେଳେ ଗଠନ ହେଇଥିଲା, କମିଟିରେ ଯେଉଁଭଳି ଭାବେ ବୟାନ ଦେଇଥିଲେ କିମ୍ବା କଲେଜରେ ଯେତେବେଳେ ବୈଠକ ହେଇଥିଲା, ଛାତ୍ରୀ ଜଣକ ବଞ୍ଚିଥିବା ସମୟରେ ଯେତେବେଳେ ବୈଠକ ହେଇଥିଲା, ସେହି ସମୟରେ ତାଙ୍କର କ'ଣ ମତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ବର୍ତ୍ତମାନ ଯେଉଁ ମତ ରଖୁଛନ୍ତି ସେଇ ଭିତରେ ତାଳମେଳ ରହୁନାହିଁ। ଅନ୍ୟପଟେ ଯଦି କହିବା, ବିଭିନ୍ନ ଏଙ୍ଗେଲରୁ ମଧ୍ୟ ଦେଖାଯାଉଛି ଯେଉଁଭଳି ଭାବେ ତଦନ୍ତ ଆହୁରି ବ୍ୟାପକ କରିବା ପାଇଁ ଆମେ ଯଦି କହିବା, ଆଜି ଯେଭଳି ଭାବେ ଡିଜିଙ୍କର ପ୍ରତିକ୍ରିୟା ରହିଥିଲା ଯେ ତାଙ୍କର ସାଙ୍ଗସାଥି ହଉ, ହଷ୍ଟେଲର ସାଙ୍ଗମାନେ ହଉ କିମ୍ବା ତାଙ୍କର ସହପାଠୀ ହଉ, ତାଙ୍କର ପରିବାର ବର୍ଗ ସମସ୍ତଙ୍କର ବୟାନକୁ ସଂଗ୍ରହ କରାଯାଇଛି ଆଉ ଏଗୁଡ଼ିକୁ ସବୁ ତଦନ୍ତ କରାଯିବ। ଅନ୍ୟପଟେ ଆଉ ଗୋଟେ ହେଉଛି ବଡ଼ ପ୍ରମାଣ ଆମେ କହିପାରିବା, ଯେଭଳି ଭାବେ ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକୁ ସବୁ କ୍ରାଇମବ୍ରାଞ୍ଚ ସବୁ ପ୍ରଥମ ଦିନରୁ ହିଁ ଯେଉଁ ଯେତେବେଳେ ସବୁଗୁଡ଼ିକୁ ମଧ୍ୟ ସିଜ୍ କରିଛି, ସେଗୁଡ଼ିକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି। ଏବଂ ବର୍ତ୍ତମାନ ଯେଭଳି ଭାବରେ ବିଭିନ୍ନ ଦୃଷ୍ଟିରୁ ଯେତେବେଳେ ଆଇନକୁ ଆହୁରି ବ୍ୟାପକ କରିବା ପାଇଁ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯାଉଛି, ଆଜି ମଧ୍ୟ ଆଇସିସି କମିଟିର ଯେଉଁମାନେ ଥିଲେ ସଦସ୍ୟ ସେମାନଙ୍କୁ ମଧ୍ୟ ପଚରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା, ବୟାନରେ ବହୁତ ପରିବର୍ତ୍ତନ ଦେଖିବାକୁ ହେଉଛି। ପୂର୍ବରୁ ଯେଭଳି ଭାବେ ସେମାନେ ସାମାଜିକ ଗଣମାଧ୍ୟମରେ ହଉ କିମ୍ବା ପୋଲିସକୁ ହଉ କିମ୍ବା କ୍ରାଇମବ୍ରାଞ୍ଚକୁ ହଉ ଯେଭଳି ଭାବେ ବୟାନ ଦେଉଥିଲେ, ପୂର୍ବ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ବୟାନ ଦେଉଛନ୍ତି, ବୟାନରେ କୌଣସି ତାଳମେଳ ରହୁନାହିଁ। ତେଣୁ ଏ ଯେଉଁ ରହିଛି ଯାହା ଡକୁମେଣ୍ଟ ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ରହିଛି କିମ୍ବା ଯେଉଁ ଡିଜିଟାଲି ଯେଭଳି ଭାବେ ସେମାନେ ଦେଖୁଛନ୍ତି ଘଟଣାକୁ ଆହୁରି ବ୍ୟାପକ କରିବା ପାଇଁ ହଉ କିମ୍ବା ସିସିଟିଭି ଯେଉଁ ରହିଛି ସଂଗ୍ରହ ହେଇଛି, ତ ଏଗୁଡ଼ିକ ସବୁ ଆହୁରି ବ୍ୟାପକ।
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ବୟାନରେ ତାଳମେଳ ରହୁନି, କାହିଁକି ବୟାନରେ ତାଳମେଳ ରହୁନି? କୋଉଠୁ ପ୍ରେସର ଆସୁଛି କି ବୟାନ ବଦଳେଇ ଦେବା ପାଇଁ? ଗୋଟିଏ ବୟାନ ପୂର୍ବରୁ ଥିଲା, ପରବର୍ତ୍ତୀ ସମୟରେ ସେ ବୟାନ ବଦଳିଲା କାହିଁକି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କୋଉଠି ନା କୋଉଠି ଉଙ୍କି ମାରୁଛି। ଇଏ ଦିଗକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ଏବଂ